ପରଠାରୁ ବିଜେଡିର ଗଡ଼ ରହିଛି ଖଣ୍ଡପଡ଼ା ବିଧାନସଭା ଆସନ। ଚଳିତ ନିର୍ବାଚନରେ ବିଜେଡିରୁ ସାବିତ୍ରୀ ପ୍ରଧାନ, ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ, କଂଗ୍ରେସ ପ୍ରାର୍ଥୀ ବୈଜୟନ୍ତୀ ମାଳାଙ୍କୁ ଟିକେଟ୍ ମିଳିଛି। ଏଥର ମଧ୍ୟ ବିପୁଳ ଜନସମର୍ଥନରେ ବିଜେଡି ଖଣ୍ଡପଡ଼ାରୁ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଘରକୁ ଘର ବୁଲି ନବୀନ ସରକାରଙ୍କ ବିକାଶକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନ। ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ମୋଦି ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। କଂଗ୍ରେସ ପ୍ରାର୍ଥୀ ବୈଜୟନ୍ତୀ ମାଳା ମହାନ୍ତି ବିଜେଡି ଛାଡ଼ି କଂଗ୍ରେସରେ ମିଶିବା ପରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ କର୍ମୀଙ୍କୁ ଏକାଠି କରି ସଂଗଠନକୁ ସୁଦୃଢ଼ କରିବା ସହ କଂଗ୍ରେସ ଆସିଲେ ମୌଳିକ ସମସ୍ୟା ଦୂର କରିବାକୁ ସେ ପ୍ରତିଶ୍ରୁତି ଦେଉଛନ୍ତି।
ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି। ମହିଳାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଜିତେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ନିଶ୍ଚିନ୍ତ ପ୍ରକାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ ଯାହା ବି ଅଛି ସବୁ ନେଇକି ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଯାହା ଅଛି କରିବୁ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆଗରୁ କଂଗ୍ରେସର ଗଡ଼ ଥିଲା। କଂଗ୍ରେସ ଭଲ କାମ କରିଛି। ସେମାନେ ଆଜି ପର୍ଯ୍ୟନ୍ତ ଜନସାଧାରଣମାନେ ଝୁରୁଛନ୍ତି, କିନ୍ତୁ ଗୋଟିଏ ଦଳ ତ ରହିଆସିଛି, ପାଞ୍ଚ ପାଞ୍ଚ ଥର ସେମାନେ ଦେଖିଲେଣି। ଏଥର କଂଗ୍ରେସର ଦିନକୁ ଦିନ ଆଉ ବିଗିଡ଼ିବ ନାହିଁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ 24 ଗ୍ୟାରେଣ୍ଟି ଅଛି, 2024 ଗ୍ୟାରେଣ୍ଟି ଦେଇଛନ୍ତି, ମୁଁ ଏଇ ଜିନିଷ କରିବି ଏବଂ ଚାଉଳ ହଉ, ରାସ୍ତାଘାଟ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ପ୍ରତ୍ୟେକ ଜିନିଷରେ ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ଠିକଠାକ ଚାଲିଛି, ସେଥିରେ ଆମେ ଅନୁପ୍ରାଣିତ ହେଇକି ମିଶିଛୁ ଏବଂ ତାଙ୍କର କାର୍ଯ୍ୟକ୍ରମ ସଫଳ ରୂପାୟନ କେମିତି କାମ ହବ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆମେ ସମସ୍ତେ ଚେଷ୍ଟା କରିବୁ।
ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ଏବଂ ଏନ୍ଏସିକୁ ନେଇ ଗଠିତ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟର ସଂଖ୍ୟା 1,79,923। ଏଥିରୁ ମହିଳା ଭୋଟର 84,155 ଏବଂ ପୁରୁଷ ଭୋଟର 95,768। 2019ରେ ଏଠାରୁ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ବାଜିମାତ କରିଥିଲେ। ସୌମ୍ୟରଞ୍ଜନଙ୍କୁ 1,00,038ଟି ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ 18,608 ଖଣ୍ଡ ଭୋଟ ମିଳିଥିଲା। ସେହିପରି ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂଙ୍କୁ ମିଳିଥିଲା 14,014 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ବସନ୍ତ କୁମାର ମହାରଣାଙ୍କୁ ମିଳିଥିଲା ମାତ୍ର 885 ଭୋଟ।
ବିଜେପି କଥା କ'ଣ କହିବୁ?
କଣ୍ଡିସନ କରିଥିଲା ଦେଇଛି।
ଆଜ୍ଞା, ସିଏ କହିଦେଲା ସବୁ ଜିରୋ ଆକାଉଣ୍ଟ ଖୋଲିଦିଅ, ଖୋଲିକି ବଇଛୁ ଆଜ୍ଞା। ଗ୍ୟାସ୍ କହିଲେ 600 ଟଙ୍କାରେ ଦେବେ।
ଜିରୋରେ ରହି।
ଆଜ୍ଞା, ଗ୍ୟାସ୍ ହେଲାଣି 1200 ଟଙ୍କା। ଆମେ ଘଷି ଅଳିଆ କୁଟା ଜାଳିକି ଏବେ ରୋଷେଇ କରୁଛୁ ଆଜ୍ଞା। 600 ଟଙ୍କା ଦେଇପାରୁନଥିଲୁ, ଏବେ 1200 ଟଙ୍କା କେଉଁଠି ଦେବୁ ଆଜ୍ଞା? ଏଇଆ ହେଉଛି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଜନା। ଏଇ ଓଡ଼ିଶାରେ ଏ ଯୋଜନା ଆଜ୍ଞା କାମ କରିବନି। ଆମର ହେଉଛି ନବୀନ ପଟ୍ଟନାୟକ ଜିନ୍ଦାବାଦ।
2024 ତ ଆମର ତ ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେ ତ ଆମକୁ ବହୁତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ବହୁତ ଯୋଜନା ବି କରିଛନ୍ତି। ତାଙ୍କ ଯୋଜନା ଗୁଡ଼ାକ ବହୁତ ଭଲ। କଂଗ୍ରେସ ତ କିଛି ହେଇନି ନାହିଁ, ଆଉ ତାଙ୍କର ସ୍ଥିତି କିଛି ନାହିଁ। ଆଉ ଏଇ ଯେଉଁ ମୋଦି ବାବୁ ଆମର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ଗଲାଥର 10ଟା ଗ୍ୟାରେଣ୍ଟି ଦେଇଥିଲେ, 10ଟାରୁ ଗୋଟିଏ ଦେଲେନି ଓଡ଼ିଶାକୁ। ଆଉ ତାଙ୍କୁ କ'ଣ ଭୋଟ ଦେବା? ତାଙ୍କ ଗ୍ୟାରେଣ୍ଟିରେ କିଛି, ସେ ପ୍ରଧାନମନ୍ତ୍ରୀ ହେଇକି ଥାଆନ୍ତୁ ପଛେ, ତାଙ୍କ ଗ୍ୟାରେଣ୍ଟି କିଛି କାମ କଲାନି। ଆମ ଓଡ଼ିଶାରେ ସେ କିଛି କାମ କରିବେନି। ଆମର ନବୀନ ବାବୁ ଭଲ ତ ଆମେ ଭଲ। ନବୀନ ବାବୁ ଜିନ୍ଦାବାଦ କରିବୁ ଆମେ। ଆମେ ନବୀନ ବାବୁକୁ ଛାଡ଼ିବୁନୁ ମଲା ପର୍ଯ୍ୟନ୍ତ।
ଭୋଟରଙ୍କୁ ପ୍ରଭାବିତ କରିବାକୁ ପୂରା ଦମରେ ଲାଗିଛନ୍ତି ପ୍ରାର୍ଥୀ। ଶାସକ ଦଳ ଆଗରେ ଥିବା ବେଳେ ତା ପଛକୁ ବିଜେପି ଏବଂ କଂଗ୍ରେସ ରହିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।